ଆମେ ବର୍ତ୍ତମାନ ପେହେଲଗାଁରେ ଅଛୁ। ପେହେଲଗାଁ ଯେଉଁ ମାର୍କେଟ ସିଧାସଳଖ ହୋଇଥିବା, ଯେଉଁ ପାହାଡ଼ ତଳୁ ଖସିଲେ ଯେଉଁ ଜାଗା ଅଛି, ଇଏ ଦେଖନ୍ତୁ ସିଧାସଳଖ ହେଉଛି ପେହେଲଗାଁ। କେମିତି ଖାଲି ଖାଲି ପେହେଲଗାଁ ରହିଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଦର୍ଶକ ରହିବା କଥା, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ରହିବା କଥା, ସେଠି ଦେଖନ୍ତୁ କିପରି ଭାବେ ଆତଙ୍କୀଙ୍କର ହାମଲାରେ କେତେ ଆତଙ୍କୀ ଲୋକ ଅଛନ୍ତି। ସିଧାସଳଖ ଦେଖନ୍ତୁ, ସମ୍ପୂର୍ଣ୍ଣ ମାର୍କେଟ ଖାଲି ପଡ଼ିଛି, ଲଜ୍ ଖାଲି ପଡ଼ିଛି, ଦୋକାନ ଖାଲି ପଡ଼ିଛି, ସିକ୍ୟୁରିଟି ଯାଞ୍ଚ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ଯଦି କହିବା, ଏଠିକାର ଦାନା ପାଣି ନଷ୍ଟ ହୋଇଯାଇଛି, ହଜାର ହଜାର ଲୋକଙ୍କର ପେଟପାଟଣା ନଷ୍ଟ ହୋଇଛି। କୋଟି କୋଟି ଲୋକ ଆସୁଥିବା ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି ସିଧାସଳଖ ବିକ୍ରମ, ଦେଖନ୍ତୁ କେମିତି ଖାଁ ଖାଁ ରହିଛି। ସୁରକ୍ଷା ଭାଇମାନେ ତାଙ୍କର ସୁରକ୍ଷା କରୁଛନ୍ତି ସିଧାସଳଖ ଯଦି କହିପାରିବା। ଏବଂ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଅଞ୍ଚଳ ଗୁଡ଼ିକ ରେଡ୍ ଆଲର୍ଟ କରାଯାଇଛି। ପାଗ ମଧ୍ୟ ବଦଳିଛି, ଟିକେ ଟିକେ ବର୍ଷା ପଡ଼ୁଛି। ଇଏ ରହୁଛି ଯେଉଁ ପହଲଗାଁ ତଳର ଯେଉଁ ପାହାଡ଼ ତଳର ଆମେ ଜଷ୍ଟ ଠିଆ ହେଇଛୁ। ଟେମ୍ପରେଚର ମାଇନସ୍ ଟିକକୁ ଯାଉଛି ସିଧାସଳଖ ଯଦି କହିପାରିବା। ଏ ଚିତ୍ର କଥା ଯଦି କହିବା, ଯେଉଁ ଆତଙ୍କୀମାନେ ଆତଙ୍କୀ ହାମଲା କରିଥିଲେ ତାର ଚିତ୍ର ହେଉଛି ସିଧାସଳଖ ଚିତ୍ର ଦେଖନ୍ତୁ କେମିତି ଖାଁ ଖାଁ ରହିଛି। ଶହ ଶହ ଲୋକ, ହଜାର ହଜାର ଲୋକଙ୍କର ପେଟପାଟଣା ଆଜି ମାଡ଼ ହୋଇଛି। ଆଉ ସବୁଠୁ ବେଶୀ ବଡ଼ କଥା କହି ବିକ୍ରମ, ଏମାନେ ସମସ୍ତେ 95 ଭାଗ ମୁସଲିମ ଭାଇ। ଯେଉଁ ମୁସଲିମ ଭାଇଙ୍କୁ ନେଇକି ସେମାନେ ପଚାରୁଥିଲେ ତମେ ହିନ୍ଦୁ ବା ମୁସଲିମ କରିକି ହିନ୍ଦୁମାନଙ୍କୁ ମାରୁଥିଲେ, ଏମାନେ ହେଉଛନ୍ତି ସେଇ ମୁସଲିମ। ଆଉ ସେଇ ମୁସଲିମ ଭାଇଙ୍କ ପେଟରେ ଆଜି ସେମାନେ ପାକିସ୍ତାନ ମାଡ଼ କରିଛି ଏବଂ ପାକିସ୍ତାନ ମଧ୍ୟ ଭୟଭୀତ ହୋଇଛି। ଭାରତ ଯେତେବେଳେ ବର୍ତ୍ତମାନ ଆଟାକିଂ ମୁଡ୍ରେ ଆସିଛି, ସେତେବେଳେ ନିଶ୍ଚିତ ଭାବରେ ପାକିସ୍ତାନ ଭୟଭୀତ ଅଛନ୍ତି। ଏ ଚିତ୍ର ହିଁ ପ୍ରକାଶ କରୁଛି ଏ ଲୋକଙ୍କ ପେଟରେ କେତେ ଆଘାତ ଲାଗିଛି। ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀର କଥା ଯଦି କହିବା, ଆତଙ୍କରେ ସବୁ ଲୋକ ଅଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ଆତଙ୍କୀମାନେ ଏପରି ହାମଲା ଏବଂ ପର୍ଯ୍ୟଟକମାନେ ତା ସହିତ ଦୁଇ ଜଣ ଫରେନର ମରିବା ନେଇ ସାରା ବିଶ୍ୱରେ ଯେତେବେଳେ ଚର୍ଚ୍ଚା ଉଠୁଛି।